Hello student, welcome to my channel SKLR Education. ଆଜି ଆମେମାନେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ତୃତୀୟ ପଦ୍ୟ ଜନ୍ମଭୂମି ପଦ୍ୟଟିର ଅଭ୍ୟାସ କାର୍ଯ୍ୟ କରିବା। ପ୍ରଥମେ ପରିଚୟ ଜାଣିବା।
କବି
ତାହେଲେ ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ, 1885ରୁ 1956। ସେ ଜଣେ ଜାତୀୟତାବାଦୀ କବି ଭାବରେ ସୁପରିଚିତ। ସ୍ୱର୍ଣ୍ଣରେଣୁ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶାମଞ୍ଜରୀ, ଗୋଲାପ ଗଛ ଓ ସୁନାର ଦେଶ ପ୍ରଭୃତି କବିତା ପୁସ୍ତକର ରଚୟିତା। ଏହା ବ୍ୟତୀତ ମାର୍ଟିନ ଲୁଥର, ମହାତ୍ମା ଗାନ୍ଧୀ, ନେପୋଲିୟନ, ଫକୀରମୋହନ ପ୍ରଭୃତି କେତେ ଖଣ୍ଡ ଜୀବନୀ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବରଟି ହେଲା ଉତ୍ତର କୁହ। କ, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ କ'ଣ ବୋଲି କହିବା? ଉତ୍ତର, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ ଜନ୍ମଭୂମି ବୋଲି କହିବା। ଖ, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ଉତ୍ତର, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ତାର ବକ୍ଷରେ ଉପୁଜୁଥିବା ଫଳ ଓ ଶସ୍ୟ ଦେଇଥାଏ। ଗ, ଜନ୍ମଭୂମି କାହା ସହିତ ତୁଳନୀୟ? ଉତ୍ତର, ଜନ୍ମଭୂମି ଜନନୀ ସହିତ ତୁଳନୀୟ। ଘ, ପରିବାରରେ ଫୁଟିଲା ଫୁଲମାନେ କିଏ? ଉତ୍ତର, ଭାଇ ଭଉଣୀମାନେ ପରିବାରର ଫୁଟିଲା ଫୁଲ ପରି। ୱ, ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି? ଉତ୍ତର, ଜନ୍ମଭୂମିରେ ରହିଥିବା ଖଣିରେ ମଣି ଓ ସାଗର ତଳେ ମୁକୁତା ସାଇତା ହୋଇ ରହିଛି। ଚ, ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଉତ୍ତର, ଜନ୍ମଭୂମିର ସୁରକ୍ଷା ପାଇଁ ଆମ ଶରୀରର ପ୍ରତି ରକ୍ତବିନ୍ଦୁ ଦାନ କରିବା ଏବଂ ଜନ୍ମଭୂମିର ମଙ୍ଗଳ କରିବା ଆମର କର୍ତ୍ତବ୍ୟ ଅଟେ। 6, କେଉଁମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ? ଉତ୍ତର, ଯେଉଁ ମହାପୁରୁଷମାନେ ନିଜ ଦେଶର ମଙ୍ଗଳ ପାଇଁ ଆପଣାର ଶରୀରକୁ ଦାନ କରିଛନ୍ତି, ନିଜର ସୁଖ ଶାନ୍ତି ଘର ପରିବାରକୁ ଭୁଲି ଅନ୍ୟର ମଙ୍ଗଳ କରିଛନ୍ତି, ସେମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ। 2 ନମ୍ବର, ତିନୋଟି ଏକଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି ତାକୁ ବାଛି ଅଲଗା କର। କ, ବାୟୁ, ପବନ, ଆନନ୍ଦ, ଅନିଳ। ଅଲଗା ଶବ୍ଦଟି ହେଲା ଆନନ୍ଦ। ଖ, ଜନନୀ, ମାତା, ମା, ପିତା। ଅଲଗା ଶବ୍ଦଟି ହେଲା ପିତା। ଗ, ରବି, କବି, ସୂର୍ଯ୍ୟ, ତପନ। ଏମାନଙ୍କ ମଧ୍ୟରୁ ଅଲଗା ଶବ୍ଦଟି ହେଲା କବି। ଘ, ବିହଗ, ନକ୍ଷତ୍ର, ବିହଙ୍ଗମ, ପକ୍ଷୀ। ଏମାନଙ୍କ ମଧ୍ୟରୁ ଅଲଗା ଶବ୍ଦଟି ହେଲା ନକ୍ଷତ୍ର। ୱ, ବଣ, ଜଙ୍ଗଲ, ପର୍ବତ, କାନନ। ଏମାନଙ୍କ ମଧ୍ୟରୁ ଅଲଗା ଶବ୍ଦଟି ହେଲା ପର୍ବତ। 3 ନମ୍ବର, ମନେ ପକାଇ କବିତାଂଶକୁ ପୂରଣ କର। କ, ଯାର ଫଳ ଶସ୍ୟ କରେ ଜୀବନ ଧାରଣ। ଖ, ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର। ଗ, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ଘ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ। ୱ, ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ। 4 ନମ୍ବର, ସରଳ ଭାବରେ ଅର୍ଥ ବୁଝାଇ ଲେଖ। କ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରାତଳେ କାହିଁ ଅଛି ତା ସମାନ ସ୍ଥାନ। ଉତ୍ତର, ସେହି ମୋର ସମାନ ସ୍ଥାନ। ଉକ୍ତ ପଦ୍ୟାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଲିଖିତ ଜନ୍ମଭୂମି କବିତାରୁ ଉଦ୍ଧୃତ। ଏଠାରେ କବି ଜନ୍ମଭୂମିର ପରିଚୟ ପ୍ରଦାନ କରିବା ସହିତ ତା ସହିତ କେହି ତୁଳନୀୟ ନୁହନ୍ତି ବୋଲି ଉଲ୍ଲେଖ କରିଛନ୍ତି। କବିତାର ପ୍ରାରମ୍ଭିକ ପର୍ଯ୍ୟାୟରେ ଜନ୍ମଭୂମିର ପରିଚୟ ପ୍ରଦାନ କରିବାକୁ ଯାଇ କବି କହିଛନ୍ତି ଯେ ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଯାହାର ପବନ ମୋର ନିଶ୍ୱାସ ପ୍ରଶ୍ୱାସରେ ବହୁଛି, ଏପରିକି ଯେଉଁ ଦେଶରେ ରବି କିରଣ ଓ ଉତ୍ତାପ ଦେଉଛନ୍ତି, ତାହା ମୋର ଜନ୍ମଭୂମି। ଯାହାର ସୁଶୀତଳ ସ୍ୱଚ୍ଛ ଜଳ ପାନ କରି ମୋର ଶୋଷ ଦୂର ହେଉଛି, ଯାହାର ଫଳ ଓ ଶସ୍ୟ ଖାଇ ମୁଁ ଜୀବନ ଧାରଣ କରୁଛି, ଏପରିକି ଯାହାର ବକ୍ଷ ଦେଶରେ ମୁଁ ସର୍ବଦା ଚଲାବୁଲା କରୁଛି, ସେହି ଦେଶ ମୋର ଜନନୀ ପରି, ସେ ମୋର ଜନ୍ମଭୂମି ଅଟେ। ଏ ପୃଥିବୀରେ ତାହା ସହିତ ସମାନ ହେଲା ପରି ସ୍ଥାନ ଆଉ କେଉଁଠି ନାହିଁ। ଖ। ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଉତ୍ତର, ତାହା ଲାଗି ପଶୁର ସମାନ। ଶଂସିତ ପଦ୍ୟାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଲିଖିତ ଜନ୍ମଭୂମି କବିତାରୁ ଆନୀତ। ଏଠାରେ ଜନ୍ମମାଟି ପାଇଁ ଯିଏ କିଛି ତ୍ୟାଗ ନ କରେ, ସେ କିପରି କୃତଘ୍ନ ଓ ପଶୁତୁଲ୍ୟ ବିବେଚିତ ହୁଏ, ତାହା ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ମନୁଷ୍ୟ ଜନ୍ମଭୂମିର ଅନ୍ନ ଜଳ ଖାଇ ଆପଣାର ଶରୀରକୁ ଜୀବିତ ରଖନ୍ତି। ସେହି ମାଟି ମାଆର ପରିଚୟରେ ଅନ୍ୟ ନିକଟରେ ପରିଚିତ ହୁଅନ୍ତି। ତାର ଗୌରବରେ ସେମାନଙ୍କର ସୁଖ ସୌଭାଗ୍ୟର ଉଦୟ ହୁଏ। ତାର ପତନରେ ସେମାନଙ୍କ ପତନ ଅବଶ୍ୟମ୍ଭାବୀ ହୋଇପଡ଼େ। ସେହି ଜନ୍ମମାଟିର କଥାକୁ ଦୂରଦେଶରେ ଆଉ ମନେ ପକାଇଲେ ମନଟା ଗୋଳେଇ ଘାଣ୍ଟି ହୁଏ। ମନ ଦୁଃଖରେ ତାକୁ ଦେଖିବା ପାଇଁ ସର୍ବଦା ଝୁରି ହେବାକୁ ପଡ଼େ। ସେହି ଜନ୍ମମାଟିଠାରୁ ବହୁ ଭାବେ ଉପକୃତ ହୋଇଥିବା ବ୍ୟକ୍ତି ଯଦି ଆପଣା ଶରୀରର ରକ୍ତବିନ୍ଦୁ ମାଟି ମା ପାଇଁ ଦାନ ନ କରେ, ତେବେ ସେ ପଶୁତୁଲ୍ୟ ବିବେଚିତ ହୁଏ। ତାକୁ କୃତଘ୍ନ ବୋଲି କୁହାଯାଏ। ଜନ୍ମମାଟି ପ୍ରତି ସର୍ବଦା କୃତଘ୍ନ ହୋଇ ରହିବା ଉଚିତ। ଗ। ମୁଣ୍ଡଝାଳ ଗୋଡ଼େ ମାରି ସ୍ୱଦେଶ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ଉତ୍ତର, ମୁଣ୍ଡଝାଳ ଅକ୍ଷୟ ଅକ୍ଷରେ। ଉପରୋକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଜନ୍ମଭୂମି କବିତାରୁ ଗୃହୀତ। ଏଠାରେ କବି ପଦ୍ମଚରଣ ପଟ୍ଟନାୟକ ମହାବୀରମାନଙ୍କର ଜନ୍ମମାଟି ପାଇଁ ମହାନ ଅବଦାନ ସମ୍ପର୍କରେ ଆଲୋକପାତ କରିଛନ୍ତି। ଇତିହାସର ପୃଷ୍ଠା ଲେଉଟାଇଲେ ବହୁ ମହାବୀରଙ୍କର ଅମର ଜୀବନଗାଥା ସମ୍ପର୍କରେ ଜାଣିହୁଏ। ସେହି ବୀରଗଣ ନିଜ ଜନ୍ମଭୂମିର ମଙ୍ଗଳ ବିଧାନ ପାଇଁ ଆପଣାର ଶରୀର ଦାନ କରିବାକୁ ପଛାଇ ନାହାନ୍ତି। ନିଜର ସୁଖ ଶାନ୍ତି ପରିବାରକୁ ଭୁଲି ସେମାନେ ଭିକ୍ଷାଥାଳ ଧରି ଦ୍ୱାରେ ଦ୍ୱାରେ ବୁଲିଛନ୍ତି। ସେମାନେ ଏ ମାଟି ପାଇଁ ନିଜସ୍ୱ କାଙ୍ଗାଳ ହୋଇଯାଇଛନ୍ତି। ଅନ୍ୟର ମଙ୍ଗଳ ବିଧାନ ନିମିତ୍ତ ମୁଣ୍ଡଝାଳକୁ ଗୋଡ଼ରେ ମାରି ବହୁ କଷ୍ଟକର କାର୍ଯ୍ୟ କରିଛନ୍ତି। ଏପରି ବୀର ସନ୍ତାନମାନଙ୍କର ନିଜର କର୍ମଦ୍ୱାରା ଅକ୍ଷୟ ଅକ୍ଷରରେ ଆପଣାର ନାମକୁ ଲେଖିଯାଇଛନ୍ତି। ଲୋକମୁଖରେ ଯୁଗ ଯୁଗ ଧରି ସେମାନଙ୍କର ଅମର ଗାଥା ପ୍ରଚାରିତ ହେଉଛି। ସେହିଭଳି ସନ୍ତାନ ଲାଭ କରି ସେମାନଙ୍କର ପିତାମାତା ଓ ଜନ୍ମଭୂମି ଧନ୍ୟ ହୋଇଛି। ସେମାନଙ୍କ ଜୀବନ କାହାଣୀ ଆମକୁ ଉଦ୍ବୁଦ୍ଧ କରୁଛି। 5 ନମ୍ବର, ବିଶେଷଣ ପଦଗୁଡ଼ିକ ଚିହ୍ନାଇ ଦିଅ। ସ୍ୱଚ୍ଛ ଜଳ, ଏଠାରେ ବିଶେଷଣ ପଦ ହେଲା ସ୍ୱଚ୍ଛ। ପ୍ରିୟ ପରିବାର, ଏଠାରେ ବିଶେଷଣ ପଦ ହେଲା ପ୍ରିୟ। ତାପରେ ଦୟାମୟ ପିତା, ଏଠାରେ ବିଶେଷଣ ପଦ ହେଲା ଦୟାମୟ। ତାପରେ ଫୁଟିଲା ଫୁଲ, ତାହେଲେ ଏଠାରେ ବିଶେଷଣ ହେଲା ଫୁଟିଲା। ସୁନୀଳ ଆକାଶ, ଏଠାରେ ବିଶେଷଣ ହେଲା ସୁନୀଳ। ନବ ଜଳଧର, ଏଠାରେ ବିଶେଷଣ ହେଲା ନବ। ତାପରେ ତୋରା ଫୁଲ, ଏଠାରେ ବିଶେଷଣ ଶବ୍ଦ ହେଲା ତୋରା। 6 ନମ୍ବର, ଉତ୍ତର ଲେଖ। କ। ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ? ଉତ୍ତର, ଜୀବନ ଧାରଣ ପାଇଁ ନିଶ୍ୱାସ ଓ ପ୍ରଶ୍ୱାସ, ତୃଷ୍ଣା ମେଣ୍ଟାଇବା ପାଇଁ ସ୍ୱଚ୍ଛ ଜଳ ଆଉ ଖାଦ୍ୟ ଗ୍ରହଣ ପାଇଁ ଫଳଶସ୍ୟ ଆମର ଅତି ଆବଶ୍ୟକ। ଖ। ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ଉତ୍ତର, ମା ଯେପରି ପିଲାକୁ ଜୀବନ ରକ୍ଷାରେ ସାହାଯ୍ୟ କରେ, ଜନ୍ମଭୂମି ସେହିପରି ତାହା ଦେହରେ ଥିବା ଫଳ ଶସ୍ୟକୁ ଦେଇ ମଣିଷ ଜୀବନ ଧାରଣରେ ସାହାଯ୍ୟ କରେ। ଏଣୁ ଜନ୍ମଭୂମି ଜନନୀ ସହିତ ତୁଳନୀୟ। ଗ। ପରିବାରର କେଉଁମାନେ ଆମର ପ୍ରିୟ? ଉତ୍ତର, ଦୟାମୟ ପିତା, ମାତା, ସ୍ନେହର ଭାଇ ଭଉଣୀ ଏ ସମସ୍ତେ ଆମ ପରିବାରର ପ୍ରିୟ ଅଟନ୍ତି। ଘ। କାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି? ଉତ୍ତର, ଯେଉଁ ଲୋକ ଜନ୍ମଭୂମି ପାଇଁ ନିଜର ଶରୀରର ରକ୍ତବିନ୍ଦୁ ଦାନ ନ କରେ, ସେହି ଲୋକକୁ କବି କୃତଘ୍ନ ଓ ପଶୁ ସହିତ ସମାନ ବୋଲି କହିଛନ୍ତି। ୱ। ମହାପୁରୁଷମାନଙ୍କ ଜୀବନୀରୁ ଆମେ କି ଶିକ୍ଷା ପାଉ? ଉତ୍ତର, ମହାପୁରୁଷମାନଙ୍କ ଜୀବନୀରୁ ଆମେ ଶିକ୍ଷା ପାଉ ଯେ ମାନବ ସେବା ହିଁ ମାଧବ ସେବା। ପ୍ରତ୍ୟେକ ଦେଶ ସେବା ପାଇଁ ନିଜ ଜୀବନ ଦେବାକୁ ମଧ୍ୟ ପଛେଇବା ଉଚିତ ନୁହେଁ। ନିଜେ କଷ୍ଟ ସହି ଅନ୍ୟର ମଙ୍ଗଳ ଚିନ୍ତା କରିବା ଆବଶ୍ୟକ।
7 ନମ୍ବର, ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଆଉ କେଉଁ ଶବ୍ଦଟି ବ୍ୟବହାର କରିହେବ ଭାବି ଲେଖ। ସ୍ନେହର ପିତୁଳା ପରି ଆଉ ଗୋଟିଏ ଶବ୍ଦ ହେଲା ନୟନ ପିତୁଳା। 8 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନରେ ଲେଖ। କ, ରବି ତାପ ଶୋଭା ଧରେ କିରଣ ବିତରେ ବିଚରଣ କରେ। ତାହେଲେ ଠିକ୍ ଉତ୍ତରଟି ହେଲା କିରଣ ବିତରେ। ଖ, କାନନେ ଶୋଭେ କେତେ ବିହଙ୍ଗମ କୂଳ ନବଜଳଧର ତୋରା ଫୁଲ। ଉତ୍ତର ହେଲା ତୋରା ଫୁଲ। ଗ, ଯାହାର ଗୌରବେ କେତେ ଡେସ୍ ଶରୀର ଜୀବିତ ପତନ ନିଶ୍ଚୟ ସୁଖର ଉଦୟ। ଉତ୍ତର ହେଲା ସୁଖର ଉଦୟ। 9 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହାର କରାଯାଇଛି ଖୋଜି କରି ଲେଖ। ମେଘ, ମେଘ, ଜଳଧର, ବିଜୁଳି, ସୌଦାମିନୀ, ଚଢ଼େଇ, ବିହଙ୍ଗମ, ତାରା, ନକ୍ଷତ୍ର, ପୃଥିବୀ, ଧରା।